କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଅବସରରେ ରାଜନଗର ପଞ୍ଚାୟତ ସମିତିର ବ୍ରାହ୍ମଣ ସାହି, କୁରୁଣ୍ଟି ଓ ହାତିନା ଗ୍ରାମ ପଞ୍ଚାୟତରେ ଗଡ଼ିଲା ବିକାଶର ବାହନ ରଥ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପଞ୍ଚାୟତ ସମିତି ତରଫରୁ କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ବିଜେପି ଶାସନ ପୂର୍ତ୍ତି ଅବସରରେ ରାଜନଗର ପଞ୍ଚାୟତ ସମିତିର ବ୍ରାହ୍ମଣ ସାହି, କୁରୁଣ୍ଟି ଓ ହାତିନା ଗ୍ରାମ ପଞ୍ଚାୟତରେ ଗଡ଼ିଲା ବିକାଶ ବାହନ ରଥ। ପରିଭ୍ରମଣ ସହ ବିକାଶର ବାର୍ତ୍ତା ଓ ସଚେତନତା କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରାଯାଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ତିନୋଟି ପଞ୍ଚାୟତର ସରପଞ୍ଚମାନେ ସୁପରିଚାଳନା କରିଥିଲେ। ଏହି ଅବସରରେ ରାଜନଗର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା ଯୋଗଦେଇ ବ୍ରାହ୍ମଣସାହି ପଞ୍ଚାୟତ ଅଫିସ ପରିସରରେ ବନ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ବିଜୟ ପାତ୍ରଙ୍କ ଓ ତାଙ୍କ କର୍ମଚାରୀ ସରପଞ୍ଚ ବୀଣାପାଣି ପ୍ରଧାନ ଉପସ୍ଥିତ ଥିବା ଜନସାଧାରଣଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ। ଏ ତିନୋଟି ଗ୍ରାମ ପଞ୍ଚାୟତରେ ମାଗଣା ରକ୍ତ ଶର୍କରା ପରୀକ୍ଷା, ରକ୍ତଚାପ, ହିମୋଗ୍ଲୋବିନ୍ ପରୀକ୍ଷା ସହ ପୀଡ଼ିତ ରୋଗୀମାନଙ୍କୁ ବିନା ମୂଲ୍ୟରେ ସରକାରୀ ଔଷଧ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ସମିତି ତରଫରୁ ମାଗଣାରେ ଆଧାର ପଞ୍ଜୀକରଣ ସହ ଆୟୁଷ୍ମାନ କାର୍ଡ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, ଜିପିଓ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଦାସ, ଭିଏଲସି ଓଡ଼ିଶା ଜୀବିକା ମିଶନର ଶ୍ରୀଯୁକ୍ତ ପ୍ରକାଶ କୁମାର ଦାସ ସହ ବ୍ଲକର ଭିଏଲସି ଶ୍ରୀ ଲୋକନାଥ ସାମଲ ଓ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ। ଶିକ୍ଷା ବିଭାଗର ସିଆରସିସି ଶ୍ରୀଯୁକ୍ତ ବୈଲୋଚନ ଦାସ ଯୋଗଦେଇ ନୂତନ ଶିକ୍ଷା ନୀତି ବିଷୟରେ ଲୋକମାନଙ୍କୁ କହିଥିଲେ। କୃଷି ବିଭାଗର ଅଧିକାରୀ ଯୋଗଦେଇ ଚାଷୀମାନେ କିପରି କୃଷକ ପଞ୍ଜୀକରଣ କରିବେ ସେ ବିଷୟରେ କହିଥିଲେ। ବ୍ରାହ୍ମଣସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୀଣାପାଣି ପ୍ରଧାନ, କୁରୁଣ୍ଟି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ମହାନ୍ତି ଓ ହାତିନା ପଞ୍ଚାୟତର ସରପଞ୍ଚ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହ ସଫଳ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ପଦାଧିକାରୀ ଓ ସମାଜସେବୀ ଉପସ୍ଥିତ ଥିଲେ। ପଞ୍ଚାୟତର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ମିଶନ ଶକ୍ତିର ମହିଳା ମା ମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକାଶ ବାହନ ରଥକୁ ଫୁଲ, ଚନ୍ଦନ ଓ ନଗର କୀର୍ତ୍ତନ କରି ସ୍ୱାଗତ ଜଣାଇଥିଲେ ଓ ପୂଜା କରିଥିଲେ। ତିନୋଟି ପଞ୍ଚାୟତରେ ମୋହନ ସରକାରଙ୍କର ରିପୋର୍ଟ କାର୍ଡ ପିପିଟି ବୋର୍ଡରେ ପ୍ରଦର୍ଶିତ ହୋଇଥିଲା। ରାଜନଗର ବ୍ଲକରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମା ପାଇଁ ଗଛ ଦିଅ ଯୋଉ ଅଭିଯାନ ଏବେ ଚାଲିଛି, ସେ ସମ୍ପର୍କରେ ସୂଚନା।
ଆମର ଯେଉଁ ଓଡ଼ିଶା ସରକାରଙ୍କର ବର୍ଷକ ପଶୁପାଳନ ବର୍ଷରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ଯେଉଁ ପ୍ରତିପାଳନ କାର୍ଯ୍ୟକ୍ରମ ସବୁ ବର୍ଷ ସାରା ହେଇଛି, ସେଇ ବିଷୟରେ ସଚେତନ କରାଯାଉଛି। ଏହି ଉପଲକ୍ଷେ ଆମ ବନ ବିଭାଗ ତରଫରୁ 6 ଲକ୍ଷ ଚାରା ଏଇ 12 ତାରିଖ ଭିତରେ ବଣ୍ଟା ହେବା କାର୍ଯ୍ୟକ୍ରମ ରଖାଯାଇଛି। ବଣ୍ଟା ହେବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରାଯାଉଛି। ଆମେ ବହୁ ସଂଖ୍ୟାରେ ଚାରା ଲଗାଇବା ଏବଂ ରୋପଣ କରିବା କାର୍ଯ୍ୟକ୍ରମ ରଖିଛୁ।
ଯୋଉ ସ୍ଲୋଗାନ ଚାଲିଛି, ସବୁଆଡ଼େ ଗଛ, ସବୁଆଡ଼େ ଗଛ, ଆଉ ସବୁ ପଛ, ଗଛ ଆଗ, ଏଇ ସ୍ଲୋଗାନଟା ଟିକେ ଚାରିଆଡ଼େ ପ୍ରଚାର ପ୍ରସାର କରନ୍ତୁ କେମିତି।
ବହୁତ ବହୁତ ପୁରା ପ୍ରଚାର ହେଉଛି। ଆମ ରଥ ବି ଚାଲୁଛି, ଫରେଷ୍ଟ ବିଭାଗ ତରଫରୁ ରଥ ବି ରଥ ସଚେତନତା ଚାଲିଛି। ଆଉ ମାଆଙ୍କ ନାମ ଗଛ କେମିତି କାର୍ଯ୍ୟକ୍ରମ କରାଯାଉଛି, ତା ପାଇଁ ଚାରା ବଣ୍ଟନ କରାଯାଉଛି, ଫ୍ରିରେ ଚାରା ଯୋଗାଇ ଦିଆଯାଉଛି। କାର୍ଯ୍ୟକ୍ରମ ଆମ ଚାଲିଛି, ଆମ ସଚେତନ ଅଛି।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ ଦେବେ।
ହାତିନା ପଞ୍ଚାୟତର ସଭ୍ୟା ଅଛି, ମୋ ନାଁ ଉତ୍ତମା ସେଠୀ।
ଆଜି ବିକାଶ ବାହନ ରଥ ଆସି ହାତିନା କାର୍ଯ୍ୟାଳୟ ଠାରେ ପହଞ୍ଚିଥିଲା ଏବଂ ଏକ ବୈଠକ କରାଯାଇଥିଲା। ବୈଠକରେ କ'ଣ କ'ଣ ବିଷୟ ଉପରେ ଆଲୋକପାତ କରାଯାଇଥିଲା?
ଆମ ହାତିନା ପଞ୍ଚାୟତକୁ ରଥ ଆସିଥିଲେ, ଆମେ ତାକୁ ସ୍ୱାଗତ କଲୁ। ଆଉ ମିଶନ ଶକ୍ତି ମା ମାନେ ଆସିଲେ, ଆଉ ସରକାର ସବୁ ଲୋକ ସମସ୍ତେ ଆସିଥିଲେ। ଆମ ସ୍ୱାଗତ ସହିତ ଆମେ ବିଦାୟ କଲୁ।
ଧନ୍ୟବାଦ। ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ସରପଞ୍ଚ ସସ୍ମିତା ମହାନ୍ତି, କୁରୁଣ୍ଡି ଗ୍ରାମ ପଞ୍ଚାୟତ।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ବିକାଶ ବାହନ ରଥ କୁରୁଣ୍ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲା। କ'ଣ କେମିତି ଥିଲା କାର୍ଯ୍ୟକ୍ରମ ଆଜି, ସେ ସମ୍ପର୍କରେ କହିବେ।
ସରକାରଙ୍କର ଯେଉଁ ବିକାଶ ବାହନ ରଥ ଆସିଥିଲା, ତାହା ଭଲ ଭାବରେ ପ୍ରୋଗ୍ରାମଟା କରାଗଲା। ସବୁ ଏସ୍ଏଚଜି ଗ୍ରୁପ୍ ବାଲା ଆସିଥିଲେ, ଅଙ୍ଗନବାଡ଼ି ୱାର୍କର ଆସିଥିଲେ, ଆଉ ବ୍ଲକ ଲାଇନ୍ ଡିପାର୍ଟମେଣ୍ଟ ସବୁ ଆସିଥିଲେ। ତାପରେ ଏଗ୍ରିକଲଚର ଅଫିସରୁ ଆସିଥିଲେ ଆଉ ପଞ୍ଚାୟତ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସମୀର ସେଠୀ, ସରପଞ୍ଚ, ହାତୀନାଞ୍ଜୁରୀ।
ଆଜି ବିକାଶ ରଥ ଆସି ଆପଣଙ୍କ ପାଖରେ ପହଞ୍ଚିଥିଲା, ବିକାଶ ବାହନ ରଥ, ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ ଅଫିସରେ କରାଯାଇଥିଲା। କ'ଣ କ'ଣ ସବୁ କରାଯାଇଥିଲା, ସେ ବିଷୟରେ କହିବେ।
ବିକାଶ ବାହନ ରଥ ଆସିଥିଲା, ଆମେ ତାକୁ ସ୍ୱାଗତ କଲୁ। ଲାଇନ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଆସିଥିଲେ ଆଉ ବିଡ଼ିଓ ବି ଆସିଥିଲେ ଆଉ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ମଧ୍ୟ ଦେଲେ। ଆଉ ଏତିକି